ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ ଆଜି କ୍ଲାସ୍ ଖାତାର ଏହି ଭିଡ଼ିଓରେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ। ତ ପ୍ରଥମେ ଆମେ ବିଷୟଟି ପଢ଼ିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଖାଦ୍ୟ କ'ଣ। ଖାଦ୍ୟ କ'ଣ? ଆମକୁ ଖାଦ୍ୟ ଜାଣିବାକୁ ପଡ଼ିବ ଖାଦ୍ୟ କ'ଣ। ତାପରେ ଆମକୁ ଜାଣିବାକୁ ପଡ଼ିବ ଉତ୍ସ କ'ଣ। ହେଲେ ଯାଇକି ଆମେ କ'ଣ ଜାଣିପାରିବା ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ, ଖାଦ୍ୟର ଉତ୍ସ କ'ଣ? ଠିକ୍ ଅଛି। ତ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଖାଦ୍ୟ କ'ଣ। ପ୍ରଥମେ ଆମେ ଜାଣିବା ଖାଦ୍ୟ କ'ଣ। ତ ଆମେ କ'ଣ ଜାଣିବା ଖାଦ୍ୟ କ'ଣ? ତ ଖାଦ୍ୟ ଆମେ କ'ଣ, ଖାଦ୍ୟ କ'ଣ? ଯେଉଁ ଜିନିଷକୁ ଜୀବମାନେ ଖାଇ ବଞ୍ଚିଥାନ୍ତି ତାକୁ ଖାଦ୍ୟ କୁହାଯାଏ। ତ ଖାଦ୍ୟ କ'ଣ? ଯେଉଁ ଜିନିଷକୁ ଜୀବମାନେ ଖାଇ ବଞ୍ଚିଥାନ୍ତି ତାହାକୁ ଖାଦ୍ୟ କୁହାଯାଏ। ତାକୁ କ'ଣ କୁହାଯାଏ? ତାହାକୁ ଖାଦ୍ୟ କୁହାଯାଏ। ତ ଯେଉଁ ଜିନିଷକୁ ଜୀବମାନେ ଖାଇ ବଞ୍ଚିଥାନ୍ତି ତାହାକୁ ଖାଦ୍ୟ କୁହାଯାଏ। ତ ଖାଦ୍ୟର ତାପରେ ଆମେ ଜାଣିବା ଉତ୍ସ କ'ଣ। ଉତ୍ସ ମାନେ କ'ଣ? ଉତ୍ସ ହେଉଛି ଯେଉଁଠୁ କୌଣସି ଜିନିଷ ମିଳେ ତାକୁ ସେହି ଜିନିଷର ଉତ୍ସ କୁହାଯାଏ। ତାକୁ ସେଇ ଜିନିଷର ଉତ୍ସ କୁହାଯାଏ। ଯେଉଁଠୁ କୌଣସି ଜିନିଷ ମିଳେ ତାକୁ ସେଇ ଜିନିଷର ଉତ୍ସ ବୋଲି କୁହାଯାଏ। ଅଥବା ଏଠି କୌଣସି ବା କୌଣସି ଏଟାକୁ ଆମେ ଏମିତି କହିପାରିବା, କୌଣସି ସ୍ଥାନରୁ ଗୋଟିଏ, ତ ରାଇଟ୍ ଅଛି, ଯେଉଁଠୁ ଗୋଟିଏ ଜିନିଷ, ଯେଉଁଠୁ ବା ଏଟାକୁ ଆମେ କୌଣସି ସ୍ଥାନରୁ ଗୋଟିଏ ଜିନିଷ ମିଳେ ତାକୁ ଆମେ ସେହି ଜିନିଷର ଉତ୍ସ ବୋଲି କହିବା। କ'ଣ କହିବା? କୌଣସି ସ୍ଥାନରୁ ଗୋଟିଏ ଜିନିଷ ମିଳେ ତାକୁ ସେହି ସ୍ଥାନର ସେଇ ଜିନିଷର ଉତ୍ସ ବୋଲି କହିବା। ତାପରେ ଆମର ଆସୁଛି ଖାଦ୍ୟର ଉତ୍ସ କ'ଣ। ବର୍ତ୍ତମାନ ଆମେ ଦୁଇଟା ଜିନିଷ ଜାଣିସାରିଲେ କି ଖାଦ୍ୟ କ'ଣ ଏବଂ ଉତ୍ସ କ'ଣ। ତ ଆମେ ବର୍ତ୍ତମାନ ଖାଦ୍ୟର ଉତ୍ସ ଆମେ ଜାଣିବା। ଖାଦ୍ୟର ଉତ୍ସ କ'ଣ? ଖାଦ୍ୟର ଉତ୍ସ, ଖାଦ୍ୟ ଯେଉଁଠାରୁ ମିଳେ ତାକୁ ଖାଦ୍ୟର ଉତ୍ସ କହନ୍ତି। ଖାଦ୍ୟର ଉତ୍ସ କହନ୍ତି। ଯେଉଁଠାରୁ ମିଳେ ତାକୁ ଖାଦ୍ୟର ଉତ୍ସ କହନ୍ତି। ଠିକ୍ ଅଛି, ତାକୁ ଖାଦ୍ୟର ଉତ୍ସ କହନ୍ତି। ତ ବର୍ତ୍ତମାନ ଆମେ କହୁଛୁ ଖାଦ୍ୟ, ଯେଉଁ ଜିନିଷକୁ ଜୀବମାନେ ଖାଇ ବଞ୍ଚିଥାନ୍ତି ତାହାକୁ ଖାଦ୍ୟ କୁହାଯାଏ। ଆମେ ଟିକେ ଆଗରୁ ପଢ଼ିଥିଲୁ। ତ ବର୍ତ୍ତମାନ ଆମେ ଏଇ ଜିନିଷଟି ଜାଣିବା, ଆମର କାହିଁକି ଦରକାର ଖାଦ୍ୟ? ଏଟା ଆମେ ଧରିବା କାହିଁକି ଦରକାର। ଠିକ୍ ଅଛି, କାହିଁକି ଦରକାର କ'ଣ ଖାଦ୍ୟ? ଖାଦ୍ୟ ଆମର କାହିଁକି ଦରକାର? ଖାଦ୍ୟ ଆମର କାହିଁକି ଦରକାର? ତ ମୁଁ ତୁମକୁ ଗୋଟେ ଉଦାହରଣରୁ ଆରମ୍ଭ କରିବାକୁ ଚାହୁଁଛି। ଗୋଟେ ଉଦାହରଣଟି ହେଲା କ'ଣ? ଗୋଟେ ଗାଡ଼ି ଏବଂ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ। ଇଲେକ୍ଟ୍ରିକ୍ ବଲ୍ବ ପିଲାମାନେ ତୁମେ ଦେଖିଥିବ, ଇଲେକ୍ଟ୍ରିକ୍ ବଲ୍ବ ଦେଖିଥିବ ଆଉ ଗୋଟେ ଗାଡ଼ି ବି ଦେଖିଥିବ। ତ ଗୋଟେ କଥା କୁହ, ସେ ଗାଡ଼ିଟି କେତେ ପର୍ଯ୍ୟନ୍ତ ଚାଲିପାରିବ? ଏଇ ଗାଡ଼ିଟି କେତେ ପର୍ଯ୍ୟନ୍ତ ଚାଲିପାରିବ ଆଉ ଇଲେକ୍ଟ୍ରିକ୍ ବଲ୍ବଟି କେତେ ପର୍ଯ୍ୟନ୍ତ ଜଳିପାରିବ? ଠିକ୍ ଅଛି, ଗାଡ଼ିଟି ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସେ ଗାଡ଼ିରେ ପେଟ୍ରୋଲ ଥିବ। ସେ ଗାଡ଼ିରେ କ'ଣ ଥିବ? ପେଟ୍ରୋଲ ଥିବ। ଆଉ ଇଲେକ୍ଟ୍ରିକ୍ ବଲ୍ବଟି ସେ ପର୍ଯ୍ୟନ୍ତ ଜଳିପାରିବ ଯେ ପର୍ଯ୍ୟନ୍ତ ସେଇଠି ବିଦ୍ୟୁତ ପ୍ରବାହ ହେଉଥିବ। ସେ ପର୍ଯ୍ୟନ୍ତ ଜଳିବ ଯେ ପର୍ଯ୍ୟନ୍ତ ସେଠି ବିଦ୍ୟୁତ ପ୍ରବାହ ହେଉଥିବ। ଥରେ ଯଦି ବିଦ୍ୟୁତ ପ୍ରବାହ ବନ୍ଦ ହେଇଗଲା, ଥରେ ଯଦି ବିଦ୍ୟୁତ ପ୍ରବାହ କ'ଣ ଯଦି ବିଦ୍ୟୁତ ପ୍ରବାହ ଥରେ ଯଦି ବନ୍ଦ ହେଇଗଲା, ହେଲେ ସେ ଇଲେକ୍ଟ୍ରିକ୍ ବଲ୍ବଟି ଜଳିବା ବନ୍ଦ ହେଇଯିବ। ସେହିପରି ପେଟ୍ରୋଲ ଯଦି ଥରେ ସରିଗଲା, ପେଟ୍ରୋଲ ଯଦି ଥରେ ସରିଗଲା ହେଲେ କ'ଣ ହେବ? ସେ ଗାଡ଼ିଟି ବନ୍ଦ ହେଇଯିବ, ଗାଡ଼ିଟି ବନ୍ଦ ହେଇଯିବ। ତ ଗାଡ଼ିଟି ବନ୍ଦ ହେଇଯିବ। ଠିକ୍ ସେହିପରି କ'ଣ ଜୀବମାନଙ୍କୁ ଚଳପ୍ରଚଳ ଏବଂ କାମ କରିବା ପାଇଁ, ଜୀବମାନଙ୍କୁ ଚଳପ୍ରଚଳ ଏବଂ କାମ କରିବା ପାଇଁ, ଚଳପ୍ରଚଳ ଏବଂ କାମ କରିବା ପାଇଁ ଶକ୍ତି ଦରକାର ହୁଏ। ଶକ୍ତି ଦରକାର ହୁଏ। କାମ କରିବା ପାଇଁ କ'ଣ ଦରକାର ହୁଏ? ଶକ୍ତି ଦରକାର ହୁଏ, ଶକ୍ତି ଦରକାର ହୁଏ, ଶକ୍ତି ଦରକାର ହୁଏ। ତ ଏଇ ଶକ୍ତିଟି ଆମର କେଉଁଠୁ ଆସେ? ଯେମିତି ଗାଡ଼ି ଚାଲିବା ପାଇଁ ଶକ୍ତି କେଉଁଠୁ ଆସେ? ପେଟ୍ରୋଲରୁ ଆସେ। ଏବଂ ଇଲେକ୍ଟ୍ରିକ୍ ବଲ୍ବ ଜଳିବା ପାଇଁ କେଉଁଠୁ ଶକ୍ତି ଆସେ? ବିଦ୍ୟୁତରୁ ଆସେ, ବିଦ୍ୟୁତ ପ୍ରବାହରୁ ଆସେ, ବିଦ୍ୟୁତ ପ୍ରବାହରୁ ଆସେ। ଠିକ୍ ସେହିପରି ପେଟ୍ରୋଲ ଗାଡ଼ିକୁ ଶକ୍ତି ପ୍ରଦାନ କରେ। ପେଟ୍ରୋଲ ଗାଡ଼ିକୁ କ'ଣ କରେ? ଶକ୍ତି ପ୍ରଦାନ କରେ। ଆଉ ବିଦ୍ୟୁତ ପ୍ରବାହ ଇଲେକ୍ଟ୍ରିକ୍ କ'ଣ କରେ? ଶକ୍ତି ପ୍ରଦାନ କରେ। ଯେଉଁ ଶକ୍ତି ବଳରେ ସେ ଇଲେକ୍ଟ୍ରିକ୍ ବଲ୍ବ ଏବଂ ଗାଡ଼ି ଚାଲିଥାଏ। ଠିକ୍ ସେହିପରି ଜୀବମାନଙ୍କୁ ଚଳପ୍ରଚଳ ଆଉ କାମ କରିବା ପାଇଁ ଶକ୍ତି ଦରକାର ହୁଏ। କ'ଣ ଦରକାର ହୁଏ? ଶକ୍ତି ଦରକାର ହୁଏ। ଆଉ ସେଇ ଶକ୍ତି ଯେଉଁ ଶକ୍ତି ଥାଏ, ସେ ଶକ୍ତି କେଉଁଠୁ ମିଳେ? ସେ ଶକ୍ତି ମିଳେ କେଉଁଠୁ? ଖାଦ୍ୟରୁ ମିଳେ। ସେ ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ତ ମଣିଷ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ଏବଂ ଖାଦ୍ୟ ତ ଏଇଠୁ ଆମେ କ'ଣ ଜାଣିଲୁ? ଏଇଠୁ ଆମେ ଜାଣିଲୁ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ମଣିଷ ବଞ୍ଚିବା ପାଇଁ ଆମେ କ'ଣ ଜାଣିଲୁ? ଖାଦ୍ୟ ଦରକାର, ଖାଦ୍ୟ ଦରକାର। ସେଥିପାଇଁ ବି ଆଉ ଗୋଟେ କଥା କୁହାଯାଏ, ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ତାପରେ ଆମେ କ'ଣ ଦେଖିବା? ଖାଦ୍ୟ ପ୍ରକାର। କ'ଣ ପଢ଼ିବା? ଖାଦ୍ୟ ପ୍ରକାର। ଠିକ୍ ଅଛି, କ'ଣ ପଢ଼ିବା ଆମେ? ଖାଦ୍ୟ ପ୍ରକାର। ତ ଖାଦ୍ୟ ପ୍ରକାର କ'ଣ? ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେଗୁଡ଼ାକ ଆମେ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଯେମିତି ଆମେ କେତେ ପ୍ରକାର ଖାଦ୍ୟ ଖାଇଥାଉ? ଆମେ ସକାଳେ କ'ଣ ଖାଉ? ଜଳଖିଆ ଖାଉ। ସକାଳେ ଜଳଖିଆ ଖାଉ। ତାପରେ ମଧ୍ୟାହ୍ନରେ ଖାଉ, ଆମେ କ'ଣ ଖାଉ? ମଧ୍ୟାହ୍ନ ଭୋଜନ କରୁ, ମଧ୍ୟାହ୍ନ ଭୋଜନ। ଏବଂ ରାତିରେ ଆମେ ରାତ୍ରି ଭୋଜନ କରୁ, ରାତିରେ ଆମ ରାତ୍ରି ଭୋଜନ କରୁ। ଠିକ୍ ଅଛି। ତାପରେ ଆମେ ସନ୍ଧ୍ୟାବେଳେ ମଧ୍ୟ ସନ୍ଧ୍ୟା ଭୋଜନ କରିଥାଉ। ଠିକ୍ ଅଛି। ତ ମୁଖ୍ୟତଃ ଆମେ ଜଳଖିଆ, ଏଟାକୁ ସନ୍ଧ୍ୟା ଭୋଜନଟା ବି ଗୋଟେ ପ୍ରକାର ଜଳଖିଆରେ ଯିବ। ଠିକ୍ ଅଛି। ତ ଆମେ ମୁଖ୍ୟତଃ ତିନି ପ୍ରକାର ଜଳଖିଆ, ସକାଳେ ଆମେ ଜଳଖିଆ କରୁ, ଯାହାକୁ ଆମେ ବ୍ରେକଫାଷ୍ଟ ବୋଲି କହୁ। ଦ୍ୱିପହରେ ଆମେ ମଧ୍ୟାହ୍ନ ଭୋଜନ କରୁ ଏବଂ ରାତିରେ ଆମେ ରାତ୍ରି ଭୋଜନ କରିଥାଉ। ତ ଏଇ ଯେଉଁ ଆମେ ରାତ୍ରି ଭୋଜନ, ଜଳଖିଆରେ ଆମର ଖାଦ୍ୟ କ'ଣ ଥାଏ? ଜଳଖିଆରେ ଆମେ ସାଧାରଣତଃ ରୁଟି ଖାଉ, ରୁଟି କିମ୍ବା ସୁଜି କିମ୍ବା ପୁରୀ, ଉପମା, ଏଇ ଜିନିଷ ଗୁଡ଼ାକ ଆମେ ଖାଉ, ଅନ୍ୟାନ୍ୟ ଜିନିଷ। ଠିକ୍ ସେହିପରି ମଧ୍ୟାହ୍ନ ଭୋଜନରେ ଆମେ କ'ଣ ଖାଉ? ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା, ଏଇ ଜିନିଷ ଗୁଡ଼ାକ ଆମେ ଖାଇଥାଉ। ରାତ୍ରି ଭୋଜନରେ ଆମେ କ'ଣ ଖାଉ? ରାତ୍ରି ଭୋଜନରେ ଆମେ କିଏ ରୁଟି ଖାଏ ତ କିଏ ଭାତ ଖାଏ, କିଏ ଭାତ ତରକାରୀ ସହିତ ଖାଆନ୍ତି, ତରକାରୀ ସହିତ ତ କିଏ କ୍ଷୀର ସହିତ ବି ଖାଆନ୍ତି, କିଏ କ୍ଷୀର ସହିତ ବି ଖାଆନ୍ତି। ତ ଆମର ଖାଦ୍ୟ ପ୍ରକାର, ଖାଦ୍ୟ ଆମେ ତିନି ପ୍ରକାର କହିପାରିବା। ଖାଦ୍ୟକୁ ଆମେ ଜଳଖିଆ ଆକାରରେ ଖାଉ, ମଧ୍ୟାହ୍ନ ଭୋଜନ ଆକାରରେ ଖାଉ, ରାତ୍ରି ଭୋଜନ ଆକାରରେ ଖାଉ। ତ ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଆମେ ଏଇ ଜିନିଷ ଗୁଡ଼ିକୁ ଖାଇଲୁ, ଯେପରି ଆମର ଧରାଯାଉ ଗୋଟେ ଭାତ। ତ ତୁମେମାନେ ଜାଣିଛ କି ପିଲାମାନେ, ଭାତଟା କେଉଁଠୁ ଆସେ? ଭାତଟା କେଉଁଠୁ ଆସେ ଆଉ ଭାତ କେମିତି ହୁଏ ତୁମେ ଜାଣିଛ କି? ଆଉ ଭାତ ରାନ୍ଧିବା ପାଇଁ କ'ଣ କ'ଣ, ଭାତଟା କେଉଁଠୁ ଆସେ, କେଉଁଠୁ ଆସେ, କେମିତି ରନ୍ଧା ହୁଏ, କେମିତି ରନ୍ଧା ହୁଏ, କ'ଣ କ'ଣ ଦରକାର ହୁଏ, କ'ଣ କ'ଣ ଦରକାର ହୁଏ। ଠିକ୍ ଅଛି। ତ ସେଇ ଜିନିଷଟା ଜାଣିବା ପାଇଁ ଆମେ ବର୍ତ୍ତମାନ କ'ଣ ପଢ଼ିବା? ବର୍ତ୍ତମାନ ଆମେ ପଢ଼ିବା ଖାଦ୍ୟର ଉପାଦାନ ଓ ଉତ୍ସ। ଖାଦ୍ୟର ଉପାଦାନ ଓ ଉତ୍ସ। ଠିକ୍ ଅଛି। ଖାଦ୍ୟର ଉପାଦାନ ଓ ଉତ୍ସ। ତ ଖାଦ୍ୟର ଉପାଦାନ କାହାକୁ କୁହାଯାଏ? ଏ ଖାଦ୍ୟର ଉପାଦାନ କାହାକୁ କୁହାଯାଏ? ଠିକ୍ ଅଛି। ଖାଦ୍ୟର ଉପାଦାନ ହେଉଛି ଯେଉଁ ଜିନିଷକୁ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ବା ଖାଦ୍ୟ, ଠିକ୍ ଅଛି, ଖାଦ୍ୟ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ତ ଏଠି ଆମର ବର୍ତ୍ତମାନ କ'ଣ, ଆମେ ପୂର୍ବରୁ ପଢ଼ିଥିଲେ ଭାତ। ଠିକ୍ ଅଛି। ଭାତ, ଯେଉଁ ଭାତ ପଢ଼ିଥିଲେ, ଭାତ କେମିତି ହୁଏ, ଭାତ ପାଇଁ କ'ଣ କ'ଣ ଦରକାର? ଭାତ, ଚାଉଳ, ଭାତ ପାଇଁ କ'ଣ କ'ଣ ଦରକାର? ଚାଉଳ, ତାପରେ ଚାଳି ଏବଂ ଜାଳ। ଜାଳଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ କ'ଣ କରେ, ଗୋଟେ ପାତ୍ରରେ କ'ଣ କରିବା, କିଛି ପାଣି ନେଉ, ଆମେ ସେ ପାତ୍ରରେ କିଛି ପାଣି ନେଉ, ତାପରେ ସେଠି ଆମେ କିଛି ଚାଉଳ ଆମେ ଦେଉ, ଆଉ ସେଇ ଚାଉଳକୁ ଆମେ ଗ୍ୟାସ୍ ଷ୍ଟୋଭ୍ରେ କ'ଣ ତାପ ପ୍ରଦାନ କରୁ। କ'ଣ କରୁ? ଗ୍ୟାସ୍ ଷ୍ଟୋଭ୍ରେ ତାପ ପ୍ରଦାନ କରୁ, ଯାହାଫଳରେ କି ସେଇ ଚାଉଳ ସିଝି କ'ଣ ହେଇଯାଏ? ଚାଉଳ ସିଝି ହେଇଯାଏ ଭାତ। ଚାଉଳ ସିଝି କ'ଣ ହୁଏ? ଭାତ ହୁଏ। ତ ଭାତରେ ଆମେ ଉପାଦାନ ପାଇଲୁ ଚାଉଳ, ପାଣି ଏବଂ ଜାଳ। ତ ଜାଳ ଜିନିଷଟାକୁ ଆମେ ମେନସନ୍ କରିବାନି, ଆମେ ଖାଲି କହିବା ଉପାଦାନ କାହାକୁ କହିବା, ମାନେ କେଉଁ ଜିନିଷକୁ ନେଇକି ଭାତ ହେଉଛି, ସେଟା ହେଉଛି ଚାଉଳ ଏବଂ ପାଣି। ସେହିପରିକା ଆମେ ଲେଖିପାରିବା ତରକାରୀ। ତରକାରୀ କେମିତି ହେଉଛି? ତରକାରୀ ଆମେ ସେଠି ଲେଖିପାରିବା ପାଣି ତ ତରକାରୀ ବି ଦରକାର ହେଉଛି। ତାପରେ ଆମର କ'ଣ ପରିବା, ଆମର କ'ଣ ପରିବା ଦରକାର ହେଉଛି। ତାପରେ ସେଠି ଆମର କ'ଣ ତେଲ ଦରକାର ହେଉଛି। ତାପରେ ସେଠି ଆମର କ'ଣ ମସଲା ଦରକାର ହେଉଛି। ତାପରେ ସେଠି ଆମର ମସଲାରେ ତୁମର ଲୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇପରିକା ଜିନିଷ ସବୁ ତୁମର ଆମର ଦରକାର ହେଉଛି। ତରକାରୀ ତିଆରି କରିବାରେ ପାଣି, ପରିବା, ତେଲ, ଲୁଣ। ତ ମସଲା ନ ଲେଖିକି ତୁମେ ଲେଖିପାରିବ ଲୁଣ, ଲଙ୍କା ଏବଂ ହଳଦୀ ଗୁଣ୍ଡ। ଠିକ୍ ଅଛି। ଏଇସବୁ ଜିନିଷ ତିଆରି କରୁଛି। ଏଇ ଯେଉଁ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ? ଏଇ ଜିନିଷ ଗୁଡ଼ାକୁ କୁହାଯାଏ ଉପାଦାନ। କ'ଣ କୁହାଯାଏ? ଉପାଦାନ। ତ ଏଇ ଯେଉଁ ଉପାଦାନ ଯେଉଁ ଅଛି, ଏଇ ଜିନିଷ ଗୁଡ଼ାକ ହେଲା। ତାପରେ ଆମକୁ ଦ୍ୱିତୀୟ ପ୍ରଶ୍ନଟି ଆସୁଛି, କେଉଁଠୁ ଆସୁଛି? କେଉଁଠୁ ଆସୁଛି ବା ତାର ଉତ୍ସ କ'ଣ? ଉତ୍ସ କ'ଣ? ଏଠି ଆମର ପ୍ରଶ୍ନ ହେଉଛି, ଏଇ ଉପାଦାନ ମାନଙ୍କର ଉତ୍ସଟା କ'ଣ? ଉପାଦାନ ମାନଙ୍କର ଉତ୍ସଟା କ'ଣ? ଅର୍ଥାତ୍ ଏଇ ଯେଉଁ ଜିନିଷଟି ଅଛି କେଉଁଠୁ ଆସୁଛି, ଉପାଦାନ ଗୁଡ଼ିକ କେଉଁଠୁ ଆସୁଛି? ତ ଆମେ ଚାଉଳଟା ଆମର କେଉଁଠୁ ଆସୁଛି? ଚାଉଳଟା ଆମର ଆସୁଛି ଧାନରୁ। ଆଉ ଧାନଟା କହୁଛେ ଧାନ ଗଛରୁ ଆସୁଛି। ଧାନ ଗଛରୁ ଆମର ଧାନ ଆସୁଛି, ତାପରେ ଧାନରୁ ଆମେ ଚାଉଳ ପାଉଛୁ। ସେହିପରିକା ପାଣି ଆମେ କେଉଁଠୁ ଆଣୁଛୁ? ପାଣି ଆମର କୂଅ, ନଳକୂଅ ବା ନଦୀ ଝରଣାରୁ ଆମେ ପାଣି ପାଇଥାଉ। ଆଉ ତାପରେ ଆମର ପରିବା କେଉଁଠୁ ପାଉ? ପରିବା ଆମେ ଉଦ୍ଭିଦରୁ ପାଉ, ଉଦ୍ଭିଦରୁ ପାଉ। ଠିକ୍ ଅଛି। ପରିବା ଆମେ କେଉଁଠୁ ପାଉ? ଉଦ୍ଭିଦରୁ ପାଉ। ତ ଏଇ ଜିନିଷ ଗୁଡ଼ିକ ଯେଉଁ ଆମେ ବର୍ତ୍ତମାନ ତରକାରୀରେ ଆମେ ଯେଉଁ ବିଭିନ୍ନ ପ୍ରକାର ଲେଖିଲେ, ଆମର ପରିବା ଅଛି, ପରିବା ଆମେ କେଉଁଠୁ ପାଇଲୁ? ଉଦ୍ଭିଦମାନଙ୍କ ଠାରୁ ପାଇଲୁ। ପାଇଲୁ କି ନାହିଁ? ଉଦ୍ଭିଦମାନଙ୍କ ଠାରୁ ପାଇଲୁ। ଆଉ ତାପରେ ଆମେ ଯେଉଁ କହିଥିଲୁ, ତାପରେ ଆମେ କ'ଣ, ଯଦି ତୁମ ମନେ ଥିବ, ମଧ୍ୟାହ୍ନ ଭୋଜନରେ ଆମେ କ'ଣ ଖାଉ? ମାଛ, ମାଂସ, ଅଣ୍ଡା ଖାଉ। ତ ସେ ଜିନିଷ ଗୁଡ଼ିକ କେଉଁଠୁ ମିଳେ? ସେ ଗୁଡ଼ିକ ଆମର ପ୍ରାଣୀମାନଙ୍କଠୁ ମିଳେ। ଠିକ୍ ଅଛି। କେଉଁଠୁ ମିଳେ? ପ୍ରାଣୀମାନଙ୍କ ଠାରୁ ମିଳେ। ଯେମିତି ମାଛ, ଆମେ କ'ଣ ମାଛ ନଦୀ ବା ସମୁଦ୍ରରୁ ମାଛକୁ ଆଣିଥାଉ। ମାଂସ ଆମର କେଉଁଠୁ ମିଳେ? ମାଂସ ଆମେ ଛେଳି କିମ୍ବା କୁକୁଡ଼ାରୁ ଆମକୁ ମାଂସ ମିଳେ। ଏବଂ ଅଣ୍ଡା କି ଅଣ୍ଡା କୁକୁଡ଼ା ଠାରୁ ମଧ୍ୟ ଆମେ ଅଣ୍ଡା, କୁକୁଡ଼ା ଠାରୁ ମଧ୍ୟ ଆମେ ଅଣ୍ଡା ପାଇଥାଉ। ଏବଂ ମାଛଟି ଆମେ କେଉଁଠୁ? ନଦୀରୁ ପାଉ। ମାଛଟି ନଦୀ, ସମୁଦ୍ର, ନଦୀ ସମୁଦ୍ରରୁ ଆମେ ପାଇଥାଉ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ତ ପ୍ରାଣୀ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଓ ଉଦ୍ଭିଦ। ବର୍ତ୍ତମାନ ଆମେ ପଢ଼ିବା ପ୍ରାଣୀ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତ ଆମେ ବର୍ତ୍ତମାନ କ'ଣ ଜାଣିଲେ? ପୂର୍ବ ପାଠରେ ଆମେ ଏତିକି ଜାଣିଲେ, ଆମେ ଯେଉଁ ବିଭିନ୍ନ ଖାଦ୍ୟମାନଙ୍କ ଉପାଦାନକୁ ନେଲେ, ବିଭିନ୍ନ ଖାଦ୍ୟମାନଙ୍କୁ ଉପାଦାନକୁ ଆମେ ନେଲେ, ସେଇ ଖାଦ୍ୟମାନଙ୍କ ଉପାଦାନରେ ଆମେ ଗୋଟେ କଥା ଲକ୍ଷ୍ୟ କଲେ କି ଯେଉଁ ଖାଦ୍ୟ ଅଛି, ଆମର ଯେଉଁ ଖାଦ୍ୟ ଅଛି, ଖାଦ୍ୟର କେଉଁଠୁ କେଉଁଠୁ ଆସୁଛି? ଖାଦ୍ୟ ଉଦ୍ଭିଦମାନଙ୍କଠୁ ଆସୁଛି ଏବଂ ପ୍ରାଣୀମାନଙ୍କଠୁ ଆସୁଛି। ଉଦ୍ଭିଦମାନଙ୍କଠୁ ଆସୁଛି ଏବଂ ପ୍ରାଣୀମାନଙ୍କଠୁ ଆସୁଛି। ତ ବର୍ତ୍ତମାନ ଆମେ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଏବଂ ଆଉ ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ ଉପରେ ଆମେ ଟିକେ ଚର୍ଚ୍ଚା କରିବା। ଟିକେ ଆମେ କ'ଣ କରିବା? ଚର୍ଚ୍ଚା କରିବା।
ବର୍ତ୍ତମାନ ଆମେ ଜାଣିବା କେଉଁ ଖାଦ୍ୟ ପ୍ରାଣୀଠାରୁ ଆସୁଛି ଏବଂ କେଉଁ ଖାଦ୍ୟ ଉଦ୍ଭିଦ ଠାରୁ ଆସୁଛି, କେଉଁ ଖାଦ୍ୟ ଉଦ୍ଭିଦ ଠାରୁ ଆସୁଛି। ତ ଉଦ୍ଭିଦ ଠାରୁ ଆମର ଯେଉଁ ଯେଉଁ ଖାଦ୍ୟ ଆସୁଛି, ଆମର କ'ଣ ଆସୁଛି? ଆମର ଚାଉଳ, ପରିବା, ତାପରେ ତ ଆମେ ଏଠି ବର୍ତ୍ତମାନ କ'ଣ କହିପାରିବା? ଆମେ ପ୍ରାଣୀମାନଙ୍କ ଠାରୁ ଏବଂ ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ, ଦେଖନ୍ତୁ, ଉଦ୍ଭିଦ ଠାରୁ ଚାଉଳ, ପରିବା, ହଳଦୀ ଆମେ ଉଦ୍ଭିଦ ମିଳୁଛି। ସେ ପ୍ରାଣୀମାନଙ୍କ ଠାରୁ ଆମେ କ'ଣ ପାଉଛୁ? ମାଛ, ମାଂସ ଆମେ ପାଉଛୁ, ଆଉ ପନିର, କ୍ଷୀର ମଧ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛୁ। ଠିକ୍ ଅଛି। ଆଉ ବି ଆମର ଏମିତି କିଛି ଖାଦ୍ୟ ରହିଯାଉଛି ଯେଉଁଗୁଡ଼ାକ କି ନା ପ୍ରାଣୀ ନା ଉଦ୍ଭିଦ ଠାରୁ ମିଳୁଛି, ଯେପରି ଆମର ହେଲା କ'ଣ? ପାଣି ଏବଂ ଲୁଣ। ପାଣି ଏବଂ ଲୁଣ ଯେଉଁ ଜିନିଷ ଗୁଡ଼ିକ ନା ପ୍ରାଣୀମାନଙ୍କ ଠାରୁ ମିଳୁଛି ନା ଉଦ୍ଭିଦମାନଙ୍କ ଠାରୁ ମିଳୁଛି, ତ ଦୁଇ ଜଣଙ୍କ ସାରାରୁ ସେ ଖାଦ୍ୟ, ସେ ଜିନିଷ ଗୁଡ଼ାକ ମିଳୁନାହିଁ। ଠିକ୍ ଅଛି। ଆଉ ତେଲଟା ବି ଗୋଟେ ଆମର ଉଦ୍ଭିଦରୁ ମିଳୁଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଆଗକୁ ଟିକେ ପଢ଼ିବା ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଠିକ୍ ଅଛି। ତ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଉଦ୍ଭିଦ, ତ ଉଦ୍ଭିଦର କେଉଁ କେଉଁ ଅଂଶ ଗୁଡ଼ାକ ଅଛି, କେଉଁ କେଉଁ ଅଂଶ ଅଛି? ଅଂଶ କହିଲେ ଆମର ତାର ଫଳ, ତାର ଫୁଲ, ତାର ପତ୍ର ଏବଂ ତାର କ'ଣ? ଡାଳ। ଠିକ୍ ଅଛି, ଡାଳ। ତ ଆମର ଫଳ, ଫୁଲ, ପତ୍ର, ଡାଳ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି କ'ଣ? ଉଦ୍ଭିଦର ଅଂଶ। ଉଦ୍ଭିଦର କେତୋଟି ଅଂଶ? ମୁଖ୍ୟତଃ ଆମେ ତିନୋଟି ଅଂଶ କରିଥାଉ, ଫଳ, ଫୁଲ ଏବଂ ପତ୍ର। ଫଳ, ଫୁଲ ଏବଂ ପତ୍ର, ଆମେ ତିନୋଟି ଅଂଶ କହିଥାଉ। ଏଇ ଅଂଶ ଗୁଡ଼ିକୁ ଆମେ କ'ଣ କହିଥାଉ? ଆମେ ଖାଇଥାଉ। ଠିକ୍ ଅଛି। ତ ଆମେ ଜାଣିବା, ଆମେ କିଛି ଏମିତି ଅଛି ଯେମିତିକି ଏଇ ଅଂଶ ଗୁଡ଼ିକ। ତ ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ଖାଦ୍ୟରେ ଆମେ କ'ଣ, ଖାଦ୍ୟରେ କେତେବେଳେ ଆମେ ପତ୍ର ବ୍ୟବହାର କରୁ, କେତେବେଳେ ଫଳ ବ୍ୟବହାର କରୁ ବା କେତେବେଳେ ଆମେ ପତ୍ରକୁ ବ୍ୟବହାର କରୁ। ଏଇ ତିନୋଟି ଅଂଶ ମୁଖ୍ୟତଃ ଆମେ ବ୍ୟବହାର କରୁ। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଠି ଗୋଟେ ପ୍ରଶ୍ନ ହେଉଛି କି, ଆମେ ଏପରି କୌଣସି ଗଛ ଜାଣିଛୁ କି ଯାହାର ପତ୍ର, ଫୁଲ ଓ ଫଳ, କାଣ୍ଡକୁ, ଡାଳ ବା ଏଟା ହେଉଛି କାଣ୍ଡ, କାଣ୍ଡକୁ ବ୍ୟବହାର କରାଯାଏ, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। କେଉଁ ଉଦ୍ଭିଦର ଏଇ ଯେଉଁ ସବୁ ଅଛି ଅଂଶ ଗୁଡ଼ିକୁ ଖାଦ୍ୟ ଆକାରରେ ବ୍ୟବହାର କରାଯାଏ, ଖାଦ୍ୟ ଆକାରରେ ବ୍ୟବହାର କରାଯାଏ। ଠିକ୍ ଅଛି। ଏ ତୁମ ପାଇଁ ଗୋଟେ ହେଲା କ'ଣ? ତୁମ ପାଇଁ ଗୋଟେ ପ୍ରଶ୍ନ ରହିଲା। ଠିକ୍ ଅଛି। ସାଧାରଣତଃ ଆମର ଯେତେ ଲତା ଜାତୀୟ ଗଛ ଅଛି, ଲତା ଜାତୀୟ ଗଛ, ଯେପରି ଆମେ ଗୋଟେ ଉଦାହରଣ ନେବା ବୋଇତାଳୁ ଗଛ, ବୋଇତାଳୁ ଲତା, ବୋଇତାଳୁ ଲତାର ଆମେ କ'ଣ, ଆମେ ତାର ଯେଉଁ ଫଳଟା ହୋଇଥାଏ ସେ ଫଳଟା ବି ଖାଉ, ତାପରେ ତାର ପତ୍ରଟାକୁ ବି ଶାଗ ଆକାରରେ ଆମେ ଖାଇଥାଉ, ଏବଂ ତାର ଯେଉଁ କାଣ୍ଡଟା ଅଛି, କାଣ୍ଡ ଅଛି ତାକୁ ବି ଖାଇଥାଉ, ଏବଂ ଫୁଲ, ତାର ଯେଉଁ ଫୁଲ ଅଛି ତାକୁ ବି ଆମେ ଖାଇଥାଉ। ସେହିପରି ପିଲାମାନେ, ତୁମେ ଆଉ ଗୋଟେ କେଉଁ ଲତା ବା କେଉଁ ଗଛ କହିବ ଯାହାର କି ଆମେ ତା'ର ସବୁ ଅଂଶ ଗୁଡ଼ିକୁ ଖାଇଥାଉ? ଠିକ୍ ଅଛି। ତାପରେ ଆମେ କହିଯିବା ଅନ୍ୟ ଜୀବମାନେ, ଅନ୍ୟ ଜୀବ କ'ଣ ଖାଆନ୍ତି? ଅନ୍ୟ ଜୀବ କ'ଣ ଖାଆନ୍ତି? ଠିକ୍ ଅଛି। ତ ଆମେ ଚାରିପାଖରେ ଆମେ ଅନ୍ୟ ଜୀବ କେଉଁ ଗୁଡ଼ାକୁ ଦେଖୁଛୁ? ଅନ୍ୟ ଜୀବ ହେଉଛନ୍ତି କୁକୁର, ବିଲେଇ, ଛେଳି, କୁକୁଡ଼ା, ଗାଈ। ସାଧାରଣତଃ ଆମେ ଏଇ ଜୀବ ଗୁଡ଼ିକ ଦେଖୁଛୁ। ତ କୁକୁର କ'ଣ ଖାଏ? କୁକୁର ସବୁ ଜିନିଷ ଖାଇଦିଏ, ସବୁ ଖାଇଯାଏ। ଯେମିତି ମଣିଷ ସବୁ ଖାଏ, ସେହିପରିକା କୁକୁର ବି ସବୁ ଖାଇଦିଏ। ବିଲେଇ ବି ପାଖାପାଖି ସବୁ ଖାଇଦିଏ। ଆଉ ଛେଳି ଖାଲି ଉଦ୍ଭିଦ ଜାତୀୟ ଖାଦ୍ୟ, ଉଦ୍ଭିଦ ଜାତୀୟ ଖାଆନ୍ତି। କୁକୁଡ଼ା ବି ଉଦ୍ଭିଦ ଜାତୀୟ ଏବଂ ସେମାନେ ଯାହା ପାଆନ୍ତି ଖାଇଦିଅନ୍ତି, ଗୋଟେ ପ୍ରକାର ସବୁ ଖାଇଦିଅନ୍ତି। ଏବଂ ଗାଈ ସେଇ ଉଦ୍ଭିଦ ଜାତୀୟ ଜିନିଷ ହିଁ ଖାଆନ୍ତି, ଉଦ୍ଭିଦ ଜାତୀୟ ଜିନିଷ ହିଁ ଖାଆନ୍ତି। ଆଉ ଯଦି ଆମେ ଏଠି ଲେଖିବା ମଣିଷ, ମଣିଷ ଗୋଟେ ଜୀବ, ସେ ମଧ୍ୟ ସବୁ ଖାଏ, ସେ ମଧ୍ୟ ସବୁ ଖାଏ। ତ ଏଠି ଆମେ ଗୋଟେ ଜିନିଷ ଦେଖୁଛେ କି ଏଇ ଯେଉଁ ଜୀବମାନେ ଅଛନ୍ତି, ତାପରେ ଆମେ ଯଦି ଆମେ ଜାଣିଛେ ଆଉ ଗୋଟେ ବାଘ, ବାଘ କ'ଣ ଖାଏ? ମାଂସ ଖାଏ। ବାଘ କେବଳ କ'ଣ ଖାଏ? ମାଂସ ଖାଏ। ବାଘ, ସିଂହ ଏମାନେ କ'ଣ ଖାଆନ୍ତି? ଏମାନେ ମାଂସ ଖାଆନ୍ତି। ଏମାନେ କ'ଣ ଖାଆନ୍ତି? ଏମାନେ ମାଂସ ଖାଆନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା ଆମର ସମସ୍ତ ଯେଉଁ ପ୍ରାଣୀ ଅଛନ୍ତି, ତାଙ୍କର ଖାଦ୍ୟଟା ହେଉଛି ତିନି ପ୍ରକାର। ତାଙ୍କର ଖାଦ୍ୟଟା ହେଉଛି କ'ଣ? ତିନି ପ୍ରକାର। କିଏ ଉଦ୍ଭିଦଜାତ ଖାଦ୍ୟ ଖାଉଛି, କିଏ ପ୍ରାଣୀଜାତ, ଆଉ କିଏ ଉଭୟ ଜାତ ଖାଦ୍ୟ ଖାଉଛନ୍ତି। ଠିକ୍ ଅଛି। ତ କିଏ ଉଦ୍ଭିଦଜାତ ଖାଦ୍ୟ ଖାଉଛି, କିଏ ପ୍ରାଣୀଜାତ ଖାଦ୍ୟ ଖାଉଛି, କିଏ ଉଭୟ ଜାତ ମାନେ ଉଭୟ ଉଦ୍ଭିଦ ଯୁକ୍ତ ପ୍ରାଣୀ, ଉଦ୍ଭିଦ ଏବଂ ଯୁକ୍ତ ପ୍ରାଣୀ। ଠିକ୍ ଅଛି। ଆମକୁ ପ୍ରାଣୀମାନଙ୍କୁ ତିନି ଭାଗରେ ଏହିପରିକା ଆମେ ବିଭକ୍ତ କରିପାରିବା। ତ ଏଠି ଆମେ ଯେଉଁମାନେ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି ତାଙ୍କୁ ଆମେ କ'ଣ କହିପାରିବା? ଶାକାହାରୀ। କ'ଣ କହିପାରିବା? ଶାକାହାରୀ କହିବା। କାରଣ ଶାକାହାରୀ ଏଥିପାଇଁ ସେମାନେ କାରଣ ସବୁଜ ଜିନିଷ ଖାଉଛନ୍ତି। ପ୍ରାଣୀ ଜାତୀୟକୁ ଆମେ କ'ଣ କରିବା? ମାଂସାହାରୀ କହିପାରିବା। ଏବଂ ଯିଏ ଉଭୟକୁ ଖାଉଛି ତାହାକୁ ଆମେ କ'ଣ କହିପାରିବା? ସର୍ବହାରୀ। ତାକୁ ଆମେ କ'ଣ କହିପାରିବା? ସର୍ବହାରୀ। ତ ଗୋଟେ ଗୋଟେ ଆମେ ଯଦି ଉଦାହରଣ ଦେବାକୁ ଯିବା, ଉଦାହରଣ କ'ଣ ଦେବା? ଶାକାହାରୀ କିଏ? ଶାକାହାରୀ ଆମେ ଦେଖୁଛେ ଛେଳି, ଗାଈ, ଏମାନେ ଶାକାହାରୀ ଶ୍ରେଣୀର। ମାଂସାଶୀ କିଏ? ବାଘ, ସିଂହ। ଏବଂ ସର୍ବହାରୀ କିଏ? ସବୁକିଛି ଖାଉଥିବା କିଏ? ମଣିଷ, କୁକୁର ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ଏମାନେ ହେଉଛନ୍ତି ସର୍ବହାରୀ। ତ ପ୍ରାଣୀମାନଙ୍କରୁ ଆମେ କେତେ ତିନି ପ୍ରକାର ପ୍ରାଣୀ ଆମେ ପାଇଲେ। ଠିକ୍ ଅଛି। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓଟି ଏଇଠି ସମାପ୍ତ କରୁଛେ। ଆଉ କେମିତି ଲାଗୁଛି ବିଜ୍ଞାନ ଯେଉଁ କ୍ଲାସ୍ ଆମର ଏଇ ଅନଲାଇନ୍ କ୍ଲାସ୍ ଭିଡ଼ିଓ କ୍ଲାସ୍ଟି ହେଲା, ତାକୁ ଲେଖି କମେଣ୍ଟ ସେକ୍ସନରେ ଲେଖେଇବେ। ନିଶ୍ଚୟ ଲାଇକ୍ ଯଦି ଭଲ ଲାଗୁଥିବ ହେଲେ ଲାଇକ୍ କରିବେ, ଆଉ ଯଦି ଖରାପ ଲାଗୁଥିବ ହେଲେ ଡିସଲାଇକ୍ କରିପାରନ୍ତି। ଆଉ ଟିକେ ଆପଣ କମେଣ୍ଟ ସେକ୍ସନରେ ଯାଇ କହିବେ କି କମେଣ୍ଟ ସେକ୍ସନରେ କହିପାରନ୍ତି କି କ'ଣ ଠିକ୍ ଭାବରେ ପଢ଼ାଯାଇ ହେଉନାହିଁ, ପଢ଼ା ହେଉନି। ଠିକ୍ ଅଛି। କ'ଣଟା କେଉଁଠି ଲ୍ୟାକ୍ କରୁଛି ହେଲା, ହେଲେ ଆମେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକରେ ସେଇ ଜିନିଷ ଗୁଡ଼ିକୁ ଇମ୍ପ୍ରୁଭ୍ କରିବୁ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ୟାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ତାକୁ ଆମେ ପଢ଼ିବା। କ'ଣ ପଢ଼ିବା? କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ପଢ଼ିବା।